ରାଜଭବନ ସମ୍ମୁଖର ଚିତ୍ର ଆପଣ ଦେଖୁଛନ୍ତି। କାରକେଡ୍ ପୁରା ପ୍ରସ୍ତୁତ ଏବଂ କିଛି ମିନିଟ୍ ମଧ୍ୟରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିବେ ଏବଂ ସିଧାସଳଖ ଜନତା ମଇଦାନ ଅଭିମୁଖେ ଯିବେ। କଡ଼ା ସୁରକ୍ଷା ବ୍ୟବସ୍ଥା, ପୁରା ରାସ୍ତାକୁ ସିଲ୍ କରାଯାଇଛି। ରାଜଭବନରୁ ଜନତା ମଇଦାନ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟରେ ରାଜଭବନ ପରିସରରୁ ସିଧାସଳଖ ଜନତା ମଇଦାନରେ ମଧ୍ୟ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ଗ୍ରହଣ ସମାରୋହ ମଧ୍ୟ ଅନୁଷ୍ଠିତ ହେବ। ଆଉ କିଛି ସମୟର ମାତ୍ର ଅପେକ୍ଷା ରହିଛି। ମଞ୍ଚ ଉପରେ ପୁରା ଅତିଥି ପ୍ରସ୍ତୁତ ହୋଇକି ରହିଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟପାଳ ରଘୁବର ଦାସ ମଧ୍ୟ ପହଞ୍ଚିବେ ଆଉ ତାପରେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚିବ। କିନ୍ତୁ ଦୁଇଟି ଦୃଶ୍ୟ, ଗୋଟିଏ ଜନତା ମଇଦାନରେ ଯେଉଁଠି ସମସ୍ତେ ପ୍ରସ୍ତୁତ, କେବଳ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା, ଏବଂ ଅନ୍ୟପଟେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି ରାଜଭବନ ପରିସରର, ଯେଉଁଠି କାରକେଡ୍ ପ୍ରସ୍ତୁତ ହୋଇସାରିଲାଣି, ରାଜଭବନର ଗେଟ୍ ମଧ୍ୟ ଖୋଲି ସାରିଲାଣି। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିବେ ଆଉ କଡ଼ା ସୁରକ୍ଷା ବଳୟ ଭିତରେ ସିଧାସଳଖ ଜନତା ମଇଦାନକୁ ମଧ୍ୟ ଯିବେ। ଆଉ ସମସ୍ତଙ୍କର ଅପେକ୍ଷା ଯେ ପ୍ରଧାନମନ୍ତ୍ରୀ କ'ଣ କହିବେ କି, ତା ଉପରେ ମଧ୍ୟ ସୁଶ୍ରୀ ନଜର ରହିବ। କାରଣ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ପ୍ରଚାର ବେଳେ ଥରୁଟିଏ ସୁଯୋଗ ମାଗିଥିଲେ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ସେ ସୁଯୋଗ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥାକୁ ଭରସା କରିଛନ୍ତି। ତେଣୁକରି ଓଡ଼ିଶାବାସୀକୁ ଆଜି କିଛି କହିବେ କି ପ୍ରଧାନମନ୍ତ୍ରୀ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ଏବଂ ୟା ଭିତରେ ଦୃଶ୍ୟ ଆମେ ଦେଖାଉଛୁ ଦୁଇଟି ଚିତ୍ର, ଯୋଉଠି ଜନତା ମଇଦାନରେ ଅପେକ୍ଷାରତ ଅନେକ ଜନତା, ଯେଉଁମାନେ ଆଜି ଏ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହେବେ। ତାଙ୍କ ଭିତରୁ ଅନେକ ଭାରତୀୟ ଜନତା ପାର୍ଟିର କର୍ମୀ ମଧ୍ୟ ରହିଛନ୍ତି, ଯାହାଙ୍କ ଭିତରେ ଏ ଚିତ୍ର ବେଶ ଉତ୍ସାହ ଭରିବ। ଆଗକୁ କେମିତି ବଢ଼ିବେ ସେମାନେ, ଓଡ଼ିଶାରେ ଆହୁରି ସଂଗଠିତ ହେବେ, ଆହୁରି ମଜବୁତ ହେବେ, ତାଙ୍କ ପାଇଁ ଆଜିର ଦିନ ବେଶ ଉତ୍ସାହ ଏବଂ ଉର୍ଜା ଯୋଗାଇବ। ସେପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଜନତା ମଇଦାନ ଅଭିମୁଖେ ଆସୁଛନ୍ତି, କ୍ୟାରକେଟ୍ ବାହାରିବାକୁ ଯାଉଛି, ସେ ଚିତ୍ର ବି ଆମେ ଦେଖୁଛୁ। ରାଜଭବନରୁ ବାହାରିବେ 4:52, 5ଟା ସମୟରେ ମୁକେଶ ଆରମ୍ଭ ହୋଇଯିବ ଶପଥ ଗ୍ରହଣ ସମାରୋହ ଏବଂ ରାସ୍ତା ସିଲ୍ ଅଛି, କିନ୍ତୁ ଉଭୟ ପାର୍ଶ୍ୱରେ ଲୋକେ ବି ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଗୋଟିଏ ମଞ୍ଚରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଦାୟକାଳୀନ ମୁଖ୍ୟମନ୍ତ୍ରୀ ଜେପି ନଡ୍ଡା ତାଙ୍କୁ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ତା ଭିତରେ ଭାବି ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି। ନବୀନ ପଟ୍ଟନାୟକ କରମର୍ଦ୍ଦନ କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି।
ସୁଶ୍ରୀ, ଆପଣ ଯେମିତି କହୁଥିଲେ ଯେ ଗଣତନ୍ତ୍ରର ସୁନ୍ଦରତା, ସେ ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ଓଡ଼ିଶାବାସୀ ଦେଖିପାରୁଥିବେ। ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିଲେ, ଅମିତ ଶାହା ନିଜେ ତାଙ୍କ ସିଟ୍ରୁ ଉଠି ପାଛୋଟି ନେଇଛନ୍ତି ନବୀନ ପଟ୍ଟନାୟକଙ୍କୁ। ଜେପି ନଡ୍ଡା, ନୀତିନ ଗଡ଼କରୀ, ରାଜନାଥ ସିଂ, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ସମସ୍ତେ ପାଛୋଟି ନେଇଛନ୍ତି ନବୀନ ପଟ୍ଟନାୟକଙ୍କୁ। ଏବଂ ଠିକ୍ ମାସେ ତଳର ବା 20 ଦିନ ତଳର ଚିତ୍ରକୁ ଟିକେ ମନେ ପକାନ୍ତୁ, ଯେତେବେଳେ ମଞ୍ଚ ଉପରେ ସମସ୍ତେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, ଜଣେ ଜଣଙ୍କୁ ଟାର୍ଗେଟ କରୁଥିଲେ ଏବଂ ନାରାବାଜି ମଧ୍ୟ ଚାଲିଥିଲା। କିନ୍ତୁ ଯେତେବେଳେ ବିଜେପି ସରକାର ଗଠନ କରିବାକୁ ଯାଉଛି, ସେ ସବୁ ଚିତ୍ରକୁ ଭୁଲି ବର୍ତ୍ତମାନ ସମୟରେ କେମିତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହା ନିଜେ ନବୀନ ପଟ୍ଟନାୟକଙ୍କୁ ପାଛୋଟି ନେଇଛନ୍ତି ସଭା ମଞ୍ଚକୁ। ଏବଂ ଏ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, କଳିଙ୍ଗ ଷ୍ଟାଡିୟମ ଛକର ଏବଂ ରାଜଭବନ ପରିସରର ପୁରା ରାସ୍ତାକୁ ସିଲ୍ କରିଦିଆଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ମିନିଟ୍ ଭିତରେ ରାଜଭବନରୁ ବାହାରିବେ ଆଉ ସିଧାସଳଖ ଜନତା ମଇଦାନରେ ମଧ୍ୟ ପହଞ୍ଚିବେ। ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଜନତା ମଇଦାନର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର, ରାଜଭବନର ଏବଂ କଳିଙ୍ଗ ଷ୍ଟାଡିୟମ ଛକର, ଯେଉଁଠି ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ଏବଂ ରାସ୍ତାରେ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ଦେଖିବା ପାଇଁ। ଯେଉଁ ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖୁଥିଲୁ, ଯେତେବେଳେ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଭୁବନେଶ୍ୱରରେ ରୋଡ ଶୋ କରିଥିଲେ, ସେହି ସମୟରେ ମଧ୍ୟ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଥିଲା ଏବଂ ପ୍ରବଳ ଜନଗହଳି ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ସମାନ ଚିତ୍ର, ରାସ୍ତାରେ ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି ଲୋକ ଏବଂ ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ଦେଖି ପାଇବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ରାଜଭବନରେ ଏହି ହଲଚଲ ମଧ୍ୟ ସୁଶ୍ରୀ, କାରକେଡ୍ ମଧ୍ୟ ଧୀରେ ଧୀରେ ଗଡ଼ିଲାଣି, ଆଉ କିଛି ମିନିଟ୍ ଭିତରେ ହୁଏତ ପ୍ରଧାନମନ୍ତ୍ରୀ ବାହାରିବେ।
ନିହାତି, ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ ଜନତା ବା ଲୋକେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ସେପଟେ ମଞ୍ଚ ଉପରେ ତମାମ ନେତା ଏବଂ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ର ମନ୍ତ୍ରୀ ଏବଂ ବଡ଼ ବଡ଼ ନେତା, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି କି ଏ ଯେଉଁ ମୂକସାକ୍ଷୀ ହେବାକୁ ଯାଉଛନ୍ତି ବିଶେଷ ମୁହୂର୍ତ୍ତର ଶପଥ ଗ୍ରହଣ ସମାରୋହର, ତାର ମୂକସାକ୍ଷୀ ହେବେ। ଓଡ଼ିଶାରେ ଏକାକୀ ବିଜେପି ସରକାର ଗଢ଼ିବାକୁ ଯାଉଛି, ନୂଆ ସରକାର ଆସିବାକୁ ଯାଉଛନ୍ତି, ଯାହାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ମାଝୀ, ଜଣେ ବିଦାୟୀ ମୁଖ୍ୟମନ୍ତ୍ରୀ। ଏବଂ ଏ ହଲଚଲ ଆମେ ଦେଖୁଛୁ ରାଜଭବନରେ, ଯୋଉଠି ପ୍ରଧାନମନ୍ତ୍ରୀ ଆସିବାକୁ ଯାଉଛନ୍ତି। କ୍ୟାରକେଟ୍ ବାହାରି ସାରିଲାଣି ମୁକେଶ, ଏବଂ ଜନତା ମଇଦାନ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ କାରକେଟ୍ ବାହାରୁଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ତା ଭିତରେ ତାଙ୍କର ଯେତେବେଳେ କ୍ୟାରକେଟ୍ ବାହାରି ସାରିଛି, ପ୍ରଧାନମନ୍ତ୍ରୀଙ୍କର କ୍ୟାରକେଟ୍ ବାହାରି ସାରିଛି ମୁକେଶ, ଆପଣ ଦେଖୁଛନ୍ତି ପ୍ରୋଟୋକଲ ଅନୁଯାୟୀ ତାଙ୍କୁ ନିଆଯାଉଛି ଜନତା ମଇଦାନକୁ। ଏବଂ 4 ଦିନ ପୂର୍ବରୁ ଆପଣ ଦେଖିଥିଲେ ଭାବବିହ୍ୱଳ ହୋଇଥିଲେ ପ୍ରଧାନମନ୍ତ୍ରୀ, ଯେତେବେଳେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ସେ ଶପଥ ନେଇଥିଲେ, 2 ଦିନ ପୂର୍ବରୁ ଶପଥ ନେଇଥିଲେ ଏବଂ ତମାମ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ଯେଉଁମାନେ ଥିଲେ ସେମାନେ ମଧ୍ୟ ଶପଥ ନେଇଥିଲେ। ତା ଭିତରେ ପ୍ରଧାନମନ୍ତ୍ରୀ ହାତ ହଲାଉଥିବାର ଦେଖୁଛନ୍ତି। ହାତ ହଲାଇ ଯେଉଁମାନେ ଜନତା ଉଭୟ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି, ତାଙ୍କୁ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ଲୋକଙ୍କୁ ଆଡ୍ରେସ୍ କରିବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜଭବନରୁ ବାହାରି ସାରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ୟାରକେଟ୍ ଏବଂ ଆଉ କିଛି ସମୟ ଭିତରେ, 2-4 ମିନିଟ୍ ଭିତରେ ଜନତା ମଇଦାନରେ ପହଞ୍ଚିଯିବେ ଏବଂ ସେଇଠି ଏ ସମାରୋହ ଆରମ୍ଭ ହୋଇଯିବ। ଏକଦମ କଟୁକଟ ଚାଲିଛି ମୁକେଶ, ଦେଖୁଛନ୍ତି 4ଟା 56ରେ ପ୍ରଧାନମନ୍ତ୍ରୀଙ୍କର କ୍ୟାରକେଟ୍ ବାହାରିଲା, ସେଇଠି ସମୟ ରହିଛି 5ଟା, 5ରୁ 5:30 ସମୟ ରହିଛି, ଯେଉଁ 30 ମିନିଟ୍ ଭିତରେ ତମାମ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୋହନ ମାଝୀ, ଡେପୁଟି ସିଏମ୍ ଭାବେ ଶପଥ ନେବେ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ ଯେଉଁମାନଙ୍କ ନିକଟକୁ କଲ୍ ଯାଇସାରିଛି, କ୍ୟାବିନେଟ୍ ମନ୍ତ୍ରୀ ଭାବେ ଯେଉଁମାନେ ଶପଥ ନେବେ, ଏମ୍ଓଏସ୍ ଭାବେ ଯେଉଁମାନେ ଶପଥ ନେବେ, ତାଙ୍କ ନିକଟକୁ କଲ୍ ଯାଇସାରିଛି, ସେମାନେ ମଧ୍ୟ ଆଜି ଶପଥ ନେବେ। ତ ଏଇ 30 ମିନିଟ୍ର କାର୍ଯ୍ୟକ୍ରମ ଭିତରେ ଏସବୁ କିଛି ହେବାକୁ ଯାଉଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଆଜି ରହିଛି ଆଜିର ଶପଥ ଗ୍ରହଣ ସମାରୋହକୁ ନେଇକି। ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ନୃତ୍ୟ ଗୀତର ମଧ୍ୟ ମାହୋଲ ଜମିଥିବା ଦେଖିବାକୁ ମିଳିଛି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର କଟଆଉଟ୍ ମଧ୍ୟ ଲଗାଯାଇଛି ବିଭିନ୍ନ ସ୍ଥାନରେ, ସ୍ୱାଗତମ ମୋଦି। ଇଏ ବିଜେପିର ଏରା ଏଥର ଆରମ୍ଭ ହେଉଛି ଓଡ଼ିଶାରେ। ତୃତୀୟ ଥର ପାଇଁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ ନେଉଛନ୍ତି, ଏନଡିଏ ନେତୃତ୍ୱ ନେଉଛି। ଓଡ଼ିଶାରେ ଏକାକୀ ଭାରତୀୟ ଜନତା ପାର୍ଟି ସରକାର ଗଢୁଛି। ଡବଲ ଇଞ୍ଜିନର ନାରା ଦେଇଥିଲେ ମୁକେଶ, ଏଥର ଡବଲ ଇଞ୍ଜିନର ସରକାର ହେଉଛି ଓଡ଼ିଶାରେ। ଏଥିସହିତ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଭିଡ଼, ଉତ୍ସୁକତା ଇଏ ବି ସ୍ପଷ୍ଟ ବାରି ହୋଇପଡ଼ିଛି ମୁକେଶ।
ନିହାତି ଭାବରେ, ଏବଂ ସେଇ ସମୟ ଆସି ପହଞ୍ଚି ସାରିଛି। ରାଜଭବନରୁ ବାହାରି ସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଏବଂ ରାସ୍ତାରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଲୋକମାନେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଟିକେ ଝଲକ ଦେଖିବେ। ଏବଂ ସେଇ ଚିତ୍ର ମଧ୍ୟ ଆପଣ ଟିଭିରେ ଦେଖୁଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିଲେ ଯେ କେମିତି ଅଭିବାଦନ ଗ୍ରହଣ କଲେ, ହାତ ହଲାଇ ଲୋକଙ୍କୁ ଅଭିବାଦନ ଗ୍ରହଣ କଲେ। ଏବଂ ଇଏ ହେଉଛି ଚିତ୍ର, ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଜନତା ମଇଦାନ ଅଭିମୁଖେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଇଏ କାର୍କେଟର ଚିତ୍ର ଆପଣ ଦେଖୁଛନ୍ତି, କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ବର୍ତ୍ତମାନ ସମୟରେ ସେଠି କ୍ରସ୍ କଲେଣି ପ୍ରଧାନମନ୍ତ୍ରୀ। ଆଉ କିଛି ମିନିଟ୍ ଭିତରେ ଜନତା ମଇଦାନରେ ମଧ୍ୟ ପହଞ୍ଚିବେ। ଶପଥ ସମାରୋହ ସ୍ଥଳ ଆଡ଼କୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍କେଟର ଚିତ୍ର ମଧ୍ୟ ଦେଖୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଲୋକ ଆଜି ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିକେ ଝଲକ ମଧ୍ୟ ପାଇବା ପାଇଁ। ଏବଂ ତୃତୀୟ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି, ଆଉ ପ୍ରଥମ ଥର ବିଜେପିର ମୁଖ୍ୟମନ୍ତ୍ରୀ ଆଜି ଶପଥ ଗ୍ରହଣ କରିବେ ମୋହନ ମାଝୀ। ଏବଂ ସଭାସ୍ଥଳର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ କଳିଙ୍ଗ ଷ୍ଟାଡିୟମ ଛକର ଇଏ ହେଉଛି ଚିତ୍ର। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭାସ୍ଥଳ ଅଭିମୁଖେ ଆସୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ମୋଦିଙ୍କୁ ଏବଂ ହାତ ହଲାଇ ମଧ୍ୟ ମୋଦି ଅଭିବାଦନ ଗ୍ରହଣ କରୁଛନ୍ତି। ଚିତ୍ର ଆପଣ ସିଧାସଳଖ ସୁଶ୍ରୀ ଦେଖୁଛନ୍ତି ଯେ ହାତ ହଲେଇ କେମିତି ଅଭିବାଦନ ଗ୍ରହଣ କରୁଛନ୍ତି ମୋଦି ଏବଂ ଲୋକ ବି ଖୁସି।
ନିହାତି, ପ୍ରଧାନମନ୍ତ୍ରୀ ସବୁବେଳେ ଯେଉଁ ବି ଜାଗାକୁ ଯାଆନ୍ତି, ପ୍ରଧାନମନ୍ତ୍ରୀ ଗୋଟେ ଲୋକଙ୍କ ସହିତ କନେକ୍ଟିଭିଟି ରଖିବା ପାଇଁ, କନେକ୍ସନ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ମଞ୍ଚ ଉପରେ ବି ଦେଖିଥିବେ ମୁକେଶ କି ଯଦି କେହି ତାଙ୍କର ପୋର୍ଟ୍ରେଟ୍ ନେଇକି ଆସିଛି ବା ତାଙ୍କର ଫଟୋ ଚିତ୍ର ଆଣିଛନ୍ତି, ତାଙ୍କୁ କୁହନ୍ତି ଏସ୍ପିଜି ମାନଙ୍କୁ ଆଣନ୍ତୁ, ସେ ଫଟୋ ଆଣନ୍ତୁ, ସେ ଆର୍ଟ ଆଣନ୍ତୁ, ମୁଁ ଦିଲ୍ଲୀକୁ ନେବି, ଆଡ୍ରେସ୍ ଆଣିଥାନ୍ତୁ, ମୁଁ ଚିଠି ଲେଖିବି। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଖାସିୟତ ଥାଏ କି ଯେତେବେଳେ ଲୋକଙ୍କ ପାଖକୁ ଯାଆନ୍ତି, ଭିଡ଼ ଭିତରକୁ ଯାଆନ୍ତି, ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ସିଧାସଳଖ ଚେଷ୍ଟା କରିଥାନ୍ତି। ଏବଂ ଆଜି ବି ତାକୁ ଦେଖିବାକୁ ମିଳିଛି, ଯୋଉଠି ରାସ୍ତାର ଉଭୟ ପାର୍ଶ୍ୱରେ ଆଜି ରାଜଧାନୀ ଗେରୁଆ ହେଇଛି, ଗେରୁଆ ରଙ୍ଗରେ ରଙ୍ଗେଇ ହେଇଛି। ଭାରତୀୟ ଜନତା ପାର୍ଟି ତାର ଇନିଂସ ଆରମ୍ଭ କରିବାକୁ ଯାଉଛି ଏକାକୀ ଓଡ଼ିଶାରେ। ପ୍ରୋଟୋକଲ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆଗକୁ ବଢୁଛନ୍ତି ଜନତା ମଇଦାନ ଅଭିମୁଖେ। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ମଧ୍ୟ ଅପେକ୍ଷାରତ କି ପ୍ରଧାନମନ୍ତ୍ରୀଙ୍କୁ ଟିକେ ଦେଖିବେ। ସେଇଠି ଜନତା ମଇଦାନରେ ଲୋକ ବି ଉପସ୍ଥିତ ଅଛନ୍ତି, ଜନତା, ନେତା, କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି ଏଇ ବିଶେଷ ମୁହୂର୍ତ୍ତର ମୂକସାକ୍ଷୀ ବନିବା ପାଇଁ। ଲୋକ ବା ଭିଡ଼ ଭିତରେ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଝଲକ ଗୋଟେ ଦେଖିଲେ, ପ୍ରଧାନମନ୍ତ୍ରୀଙ୍କୁ ଟିକେ ଦେଖିଦେଲେ ଏବଂ ବର୍ତ୍ତମାନ ସେ ଭିଡ଼ ବି ଭାଙ୍ଗିଗଲା ମୁକେଶ। ଲୋକେ ନିଜ ନିଜ ଜାଗାକୁ, ନିଜ ନିଜ ସ୍ଥାନକୁ ଯାଉଛନ୍ତି।